ସୃଜନାଙ୍କୁର ର ଯୋଉମାନେ ସବୁ ମତେ ଆଜି ଡାକିଲେ, ସେମାନଙ୍କୁ ମୋର ପ୍ରଥମେ ଅଭିନନ୍ଦନ ଜଣାଉଛି। ଯାହା ହଉ, ଜଗନ୍ନାଥଙ୍କ ଉପରେ ଆପଣମାନେ ଗୋଟେ ଗବେଷଣା ବା ଗୋଟେ ଆଲୋଚନା ଏହା କରିବା ପାଇଁ ସାହସ କରିଛନ୍ତି। ଏବଂ ମୁଁ କାହିଁକି ଏଇଟା କହୁଛି ଯେ ମୁଁ 1971 ମସିହାରେ କୋଚିନ୍ ଯାଇଥିଲି। ଯେତେବେଳେ କୋଚିନ୍ ଗଲି, ସେତେବେଳେ ମୁଁ ଓଡ଼ିଶା ନାଁ କହିଲି, କିନ୍ତୁ ସେଠି କେହି ଓଡ଼ିଶା ବୁଝିଲେନି। ତାପରେ ମୁଁ ଜଗନ୍ନାଥ ଧାମ କହିଲି, ତାପରେ ସେମାନେ ଧରିଲେ। ସେମିତି ମୁଁ 1974 ମସିହାରେ ଦିଲ୍ଲୀ ଗଲି। ଦିଲ୍ଲୀରେ ମଧ୍ୟ ଯେତେବେଳେ ଓଡ଼ିଶା ନାଁ କହିଲି, ଓଡ଼ିଶା ନାଁ ପ୍ରକୃତିରେ ସେମାନେ ଜଗନ୍ନାଥ ଧାମ ନାଁ କହିଲା ପରେ ଓଡ଼ିଶାକୁ ଆମକୁ ଚିହ୍ନିଲେ। ତେଣୁ ମୋର ଭାବନାରେ ଜଗନ୍ନାଥ ଆମ ଓଡ଼ିଶାର ଅସ୍ତିତ୍ୱ ମାନେ ରଖିଛନ୍ତି, ଯୋଉ ଜଗନ୍ନାଥଙ୍କ ଯୋଗୁଁ ଆମେ ସାରା ପୃଥିବୀ ବର୍ଷରେ ଆଜି ଜଣା। ମୁଁ ଯେତେବେଳେ ଛୁଆ ଦିନେ, ମୁଁ ପ୍ରଥମେ ଯେତେବେଳେ ମୋର ବୋଉଠୁ ଶୁଣିଲି, ବାପାଙ୍କଠୁ ଶୁଣିଲି ଜଗନ୍ନାଥଙ୍କ ଉପରେ ଯୋଉ କଥା ବା ଯାହା ଶୁଣିଲି, ସେଥିରୁ ମୋର ଗୋଟେ ଭାବନା ରହିଲା, ଭାବ ଯେ ଜଗନ୍ନାଥ ଆମ ଓଡ଼ିଶାର ଏକ ଭାବନା। ଜଗନ୍ନାଥ ସଂସ୍କୃତି କୁହ କି ଜଗନ୍ନାଥ ପରମ୍ପରା କୁହ, ସେ ଗୋଟେ ଭାବନା। ଏ ଭାବନାଟା ଅବ୍ୟକ୍ତ, ମାନେ ବ୍ୟକ୍ତ କରିହବନି। ମୁଁ କାହିଁକି କହୁଛି ନା, ଏ ଜଗନ୍ନାଥ ଭାବନାଟା ହଉଛି ଗୋଟେ ଅନୁପମ, ଅକଳନ, ଏବଂ ଏହାକୁ କଳନା କରିବା ପାଇଁ କେତେ ମୁନି ଋଷି ଏବଂ ବିଜ୍ଞ ଲୋକ ଚେଷ୍ଟା କରିଛନ୍ତି ଏବଂ ତାକୁ ମଧ୍ୟ ସଜେଇଛନ୍ତି। ଏବଂ ସେଥିରୁ ଜଣେ ହରିବାବୁ, ମୋର ଜଣେ ବନ୍ଧୁ, ସେ ତାକୁ ଆହୁରି ମଧ୍ୟ ମାନେ କଣ ତାକୁ ସମୃଦ୍ଧ କରିପାରିଛନ୍ତି। ତେଣୁ ଏଇ ଯୋଉ ଭାବନା, ଏ ଭାବନା ପ୍ରକୃତରେ ଅବର୍ଣ୍ଣନୀୟ। ଏ ଭାବନାକୁ ବର୍ଣ୍ଣନା କରିବା ମୋ ଭଳିଆ ଗୋଟିଏ ଛୋଟିଆ ଲୋକର ମୁଣ୍ଡରେ ପ୍ରକୃତରେ ଚିନ୍ତା ଆସୁନି। ମାନେ ତେଣୁ ଏବଂ ସେଇ ଭାବନା ଭିତରେ ବହୁତ ବିସ୍ମୟକର ରହସ୍ୟ ରହିଛି, ଯୋଉ ରହସ୍ୟକୁ ଆମେ ଆସ୍ତେ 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 କିଛି ଜାଣୁଛେ। ଏବଂ ଏଟା କହିଲେ ସମୁଦ୍ର, ଯେମିତି ଗୋଟେ ଜ୍ଞାନ ଗୋଟେ ସମୁଦ୍ର, ଯେମିତି ଆଇନ ଗୋଟେ ସମୁଦ୍ର, ସେ ସମୁଦ୍ର ଭିତରୁ ଜଗନ୍ନାଥ ଭାବନାଟା ମଧ୍ୟ ଗୋଟେ ସମୁଦ୍ର ଯଦି କହିବା, ସେଥିରୁ ଆମେ କିଞ୍ଚିତ କିଞ୍ଚିତ ଭାବରେ ଯଦି drop, a drop from the ocean we have received, and ଆମେ ଚେଷ୍ଟା କରୁଛେ ଯେ ତାକୁ ଆହୁରି ମାନେ ହରିବାବୁଙ୍କ ଭଳିଆ ଆହୁରି ଲୋକ ମଧ୍ୟ ଏବେ ଆପଣମାନେ ବାହାରିବେ ଏବଂ ବାହାରିକିରି ଆହୁରି ତାକୁ ମଧ୍ୟ ସମୃଦ୍ଧ କରିବେ। ତେଣୁ ମୁଁ କହୁଛି, ଶ୍ରୀମାଙ୍କର ଗୋଟେ ଲେଖା ପଢିଥିଲି, that ହେଉଛି ନୀଳାଦ୍ରି ବିଜୟ। ସେ ନୀଳାଦ୍ରି ବିଜୟରେ ସେ ଲେଖିଛନ୍ତି, ଶ୍ରୀମା ମାନେ ଦିବ୍ୟ ଜନନୀ ଆମର, ସେ ଦିବ୍ୟ ଜନନୀ ଶ୍ରୀମା ସେଥିରେ ଲେଖିଛନ୍ତି, ମୁଁ ତାର ଗୋଟେ ଛୋଟିଆ ତାଙ୍କର ମାନେ ସ୍ମୃତିରେ ସେଥିରେ ଲେଖିଛନ୍ତି ଯେ ଜଗନ୍ନାଥଙ୍କ ବିନା ଆମ ଓଡ଼ିଆ ଜାତିର ବା ଆମ ଭାରତୀୟ ମାନଙ୍କର ପ୍ରକୃତରେ ସ୍ଥିତି ନାହିଁ। ସମଗ୍ର ଜୀବନ ପଛରେ ଏକ ଆନନ୍ଦ ରହିଛି। ଶ୍ରୀ ଜଗନ୍ନାଥ ସେଇ ଅବ୍ୟକ୍ତ, ଅନୁପମ, ସୀମାହୀନ ଆକଳନ ଆନନ୍ଦର ଅଭିବ୍ୟକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଶ୍ରୀମାଙ୍କର ଯୋଉ ଭାଷା, ଶ୍ରୀମା ମଧ୍ୟ ଏ କଥା କହିଛନ୍ତି। ସେମିତି ଶଙ୍କରାଚାର୍ଯ୍ୟଙ୍କର ଯଦି ଆପଣମାନେ ପଢିବେ ଯେ ଅଦ୍ୱୈତବାଦ, ଶ୍ରୀ ଚୈତନ୍ୟଙ୍କର ଦ୍ୱୈତବାଦ, ତେଣୁ ସେଥିରୁ ମଧ୍ୟ ଆପଣମାନେ ପାଇବେ ଯେ ଜଗନ୍ନାଥଙ୍କର ବିସ୍ମୟତାକୁ ଆପଣ ଅନୁଭବ କରିପାରିବେ, ବିବିଧତାକୁ ଆପଣ ଅନ୍ୟ ଅନୁଭବ କରିପାରିବେ। ଏବଂ ସେ ଜଗନ୍ନାଥଙ୍କ ଠାରେ ସେ ଯୋଉ ଶ୍ରୀରାମଙ୍କ ଦର୍ଶନ କରିଛନ୍ତି କିଏ, ଜଗନ୍ନାଥଙ୍କର ଶ୍ରୀ ଚୈତନ୍ୟ ବା କୃଷ୍ଣଙ୍କୁ ଦର୍ଶନ କରିଛନ୍ତି, ସେଇ ଚିନ୍ତାଧାରା ପ୍ରକୃତରେ ଆମର ରହସ୍ୟମୟତାର ପରିଚୟ ପ୍ରମାଣ ଦିଏ। ସେମିତି ଯଦି ଆମେ ଦେଖିବା ଶ୍ରୀକ୍ଷେତ୍ର କଥା, ତେବେ ଶ୍ରୀକ୍ଷେତ୍ର ଆମେ କହୁଛେ ପୁରୀ କ୍ଷେତ୍ର, ସେଇ କ୍ଷେତ୍ରକୁ ବହୁତ ଲୋକ ଆସିଛନ୍ତି।
ବହୁତ ସନ୍ଥ ଆସିଛନ୍ତି ଏବଂ ସେମାନେ ସନ୍ଥ ସନ୍ୟାସୀ ଏମାନେ ସବୁ ଆସିଛନ୍ତି ଏବଂ ଏଇଠି ରହି କିଛି ଲୋକ ରହିଯାଇଛନ୍ତି ଏବଂ କିଛି ଲୋକ ମଧ୍ୟ ଏଇଠାରେ ତାଙ୍କର ତତ୍ତ୍ୱ ମଧ୍ୟ ପ୍ରତିଷ୍ଠା କରିପାରିଛନ୍ତି। ତେଣୁ ଜଗନ୍ନାଥ ଧର୍ମ ଗୋଟେ ଭାବନାର, ଯୋଉଟାକି ମାନେ କଣ ଆମର ହରିବାବୁ କହିଲେ ଯେ ଗୋଟେ ଭାବ, ସେଇ ଭାବ ଭିତରେ ଯଦି ଆମେ ପଶିବା ତେବେ ବହୁତ କଥା ଜାଣିପାରିବା। ତେଣୁ ଶ୍ରୀ ଜଗନ୍ନାଥ ସମସ୍ତ ଆମେ ଯଦି ଦେଖିବା ସାମାଜିକ ଦୃଷ୍ଟିକୋଣ ବା ସୋସିଓ ଇକୋନୋମିକ, ମାନେ ମୁଁ କାହିଁକିନା ମତେ ଟିକେ ଓଡ଼ିଆରେ କଲା ବେଳକୁ ମାନେ ଟିକେ କଷ୍ଟ ହୁଏ, କାରଣ ମୁଁ ଇଂଲିଶରେ ସବୁବେଳେ ମାନେ ଚାଲିଛି ତ। ତେଣୁ ସାମାଜିକ ଗୁଣ ବା ସାମାଜିକ ଚେତନା, ଏ ଚେତନା ଭିତରେ ଆପଣ ଦେଖିବେ ଜାତିବାଦ ନାହିଁ ଏବଂ ଜାତିବାଦ ବିରୁଦ୍ଧରେ ଜଗନ୍ନାଥ ମାନେ ଜଗନ୍ନାଥଙ୍କର ଚିନ୍ତାଧାରା ପ୍ରକୃତରେ ପ୍ରତିଷ୍ଠା ହେଇଛି। ଏବଂ ଜଗନ୍ନାଥଙ୍କ ଚିନ୍ତାଧାରା ଆପଣମାନେ ଦେଖିବେ, ମାନେ ଲକ୍ଷ୍ମୀ, ଆପଣ ଜାଣିଥିବେ ଲକ୍ଷ୍ମୀ ପୁରାଣ ବଳରାମ ଦାସଙ୍କର, ସେଥିରେ ବହୁତ କଥା ଅଛି ଯୋଉଥିରେ ପ୍ରକୃତରେ ଜାତି ଭେଦଭାବର ବିରୋଧୀ ମାନେ ଆମର ଜଗନ୍ନାଥ ସଂସ୍କୃତି। ସେମିତି ସେଇ ଦିଗରୁ ଯଦି ଆମେ ଦେବତାଙ୍କୁ ଆମେ କହିବା, ମୁଁ ଗୋଟେ ଇଏ କରୁଛି ଯେ ସେମିତି ଗୌରଚରଣ, ଭକ୍ତ ଗୌରଚରଣ ଭକ୍ତ ଗୌରଚରଣ ତାଙ୍କର ଅତି ମର୍ମସ୍ପର୍ଶୀ ଭାବରେ ତାକୁ ଉପସ୍ଥାପନ କରିଛନ୍ତି ସେ ଗୀତ ମାଧ୍ୟମରେ।
ଅଧିକାରୀ,
ସେ ଗୀତଟା ହଉଛି, କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି, ପରଶକେ ଥରେ ବିଜୟ ରଥରେ ପତିତ ତାରଣ ପାଇଁକି, 14 ବ୍ରହ୍ମାଣ୍ଡ ରୁଣ୍ଡ ହେଇଛନ୍ତି ଦୁଃଖ ଜଣାଇବା ପାଇଁକି, ଜୀବନ ଯାକର ଦୁଃଖ ଉପେକ୍ଷିବେ କଳା ଶ୍ରୀମୁଖକୁ ଚାହିଁକି। ତେଣୁ ଏଇ ଯୋଉ କଥା, ଏଇ ଯୋଉ ଭାବନା ଯେ ସମସ୍ତ ସବୁ ଲୋକଙ୍କର ଯୋଉ ଦୁଃଖ, ସେ ଦୁଃଖର ତାରଣ କରିବା ପାଇଁ ଆମର ପ୍ରକୃତରେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା, ଏଇଟା ପ୍ରକୃତରେ ଜଗନ୍ନାଥ ଆମକୁ ସାହସ ଦଉଛନ୍ତି। ଏବଂ ସେମିତି ଆପଣ ଯଦି ଦେଖିବେ, ସେଇ ଭକ୍ତ କବିଙ୍କ ଲେଖନର ଆଉ ଗୋଟେ ଅଛି, ପ୍ରାଣ ମିତଳିଙ୍କୁ ନେଇ ଚାହାରେ ଚତୁର୍ଦ୍ଧା ମୂରତି ବିଜେ କରିଛନ୍ତି ରତ୍ନ ସିଂହାସନ ବାହାରେ। ସେହିପରି କେତେ ଭଜନ, କେତେ ଜଣାଣ, କେତେ ଆଶା, କେତେ ଅଭିମାନ ଓ ଅଧିକାର, ଅନୁରାଗ, ଏସବୁ ନେଇକିରି ପ୍ରକୃତରେ ଆମ ଓଡ଼ିଶାର ଖାଲି କହିବାନି, ଭାରତର ବିଭିନ୍ନ ଲେଖା ମଧ୍ୟ ବା କବିତା ମଧ୍ୟ ହୋଇପାରିଛି ଏଇ ଜଗନ୍ନାଥ ସଂସ୍କୃତିର ପ୍ରଭାବରେ। ସେମିତି ଆପଣମାନେ ଦେଖିବେ ଆଉ ଗୋଟେ ଅଛି ଯେ ସେ ଲେଖିଛନ୍ତି ଜଗନ୍ନାଥ, ମାନେ ଯୋଉ ଭଜନ ଅଛି, ବିଭିନ୍ନ ଭଜନ, ଗୋଟେ ଭଜନ ମତେ ଭାରି ଭଲ ଲାଗେ, ସେଟା ହଉଛି ଜଗନ୍ନାଥ ହୋ କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଏଇ ଯୋଉ ଭାବନା ଯେ ମୋର ମାନେ ମୋର ସ୍ୱାର୍ଥ ଦରକାର ନାହିଁ, ମୁଁ ପ୍ରକୃତରେ ଚାହୁଁଛି ଆପଣମାନଙ୍କ ଶରଧା ଏବଂ ଏ ଦେଶ ସମାଜକୁ କେମିତି ଗୋଟେ ଉତ୍ତମ ଭାବରେ ମାନେ ଆପଣମାନେ ମାନେ ଜଗନ୍ନାଥ ଉତ୍ତମ ଭାବରେ ଗୋଟେ ସୃଷ୍ଟି କରନ୍ତୁ, ଏଇ ଚିନ୍ତାଧାରା ପ୍ରକୃତରେ ଜଗନ୍ନାଥ ଧାମ। ତେଣୁ ଏଇ ଜଗନ୍ନାଥ ସଂସ୍କୃତିର ପରିଚାୟକ। ତେଣୁ ବର୍ଷ ବର୍ଷର ମାନେ ପ୍ରତୀକ୍ଷା କରିଛନ୍ତି ଲୋକ ଜଗନ୍ନାଥଙ୍କୁ ଦେଖିବା ପାଇଁ। ମୁଁ ମଧ୍ୟ ଗୋଟେ କବିତା ଏବେ ଲେଖିଛି ଯେ ବିଭିନ୍ନ ମୋର କବିତାଟା ହଉଛି ମୋର ମାନେ ମୋର ଅନ୍ତରରୁ ଯାହା ବାହାରେ, ମୁଁ ଯେତିକି କବିତା ଲେଖିଛି ଯାହା ଅନ୍ତରରୁ ବାହାରେ ଏବଂ ମୁଁ ଚେଷ୍ଟା କରେ ସେଇଟା ଲେଖିବା, ସେଇଟା ସମାଜର କେତେ ଗୃହୀତ ହୁଏ କି ନ ହୁଏ ମୁଁ ଭାବେନି ଏବଂ ମାନେ ଇଏ କରିଛି। ତେଣୁ ଏଇ ଯୋଉ ପ୍ରତୀକ୍ଷା କରିଛନ୍ତି ସମସ୍ତେ, ତପସ୍ୟା କରିଛନ୍ତି ସମସ୍ତେ, ଏଇ ଯୋଉ ତପସ୍ୟାରେ କେତେ ଲୋକ ପାଇଛନ୍ତି, କେତେ ଲୋକ ପାଇନାହାନ୍ତି, କେତେ ଲୋକ ଭାବିଛନ୍ତି ମାନେ ଅଛି, ତେଣୁ ମାନେ ଭାବନାରେ ଅଛି। ତେଣୁ ଏଇ ଭାବ, ଏଇ ଯୋଉ ଭାବନା, ଜଗନ୍ନାଥ ସଂସ୍କୃତିର ଯୋଉ ଭାବନା, ଏ ଭାବନାରେ ଯଦି ଆମେ କଣ ଓତଃପ୍ରୋତ ଭାବେ ଜଡ଼ିତ ହେବା, ତେବେ ମୁଁ ଭାବୁଛି ଯେ ଆମ ଭିତରେ ଏ ଯୋଉ ଜାତିଭେଦ, ଏ ଯୋଉ ସାମ୍ପ୍ରଦାୟିକତା ଭେଦ, ସାମ୍ପ୍ରଦାୟିକବାଦ ବା ଏ ଯୋଉ ଗୋଷ୍ଠୀବାଦ ବା କୋଉଟା ଆମେ କହୁଛେ ଯେ ଜାତି ମାନେ ଗୋଟେ କଣ, ଏ ସବୁ ବୋଧେ ରହିବ ନାହିଁ। କାରଣ ଏଇଟା ଆମର ନାହିଁ। ଆମେ ଯଦି ଯାଉଛେ କୋଉଠି ପୁରୀକି, ପୁରୀରେ ଆମେ ଯୋଉ ଅବଢା ଖାଉଛେ, ସେ ଅବଢାରେ ଏକାଠି ସମସ୍ତେ ଖାଉଛେ। ଏ ଯୋଉ ଭାବନା ଯେ ଏଥିରେ ନାହିଁ ଜାତି ନାହିଁ, ଧର୍ମ ନାହିଁ, ଏ ସବୁ ନାହିଁ, ଏ ଭାବନା ଯଦି ପ୍ରକୃତରେ ଜଗନ୍ନାଥ ସଂସ୍କୃତିର ଭାବନାରେ ଆମେ ଉଦ୍ବୁଦ୍ଧ ହବା, ତେବେ ମୁଁ ଭାବୁଛି ଏଥିରେ ଆମର ଭାରତ ବର୍ଷର ସମସ୍ତ ପ୍ରକାର ଉନ୍ନତି ହୋଇପାରିବ।
ମାମା। ସେଟା ବାହାର କରିଦେଲୁ। ବାହାର କରିଦେଲୁ।
ତେଣୁ ମୁଁ ହରିବାବୁଙ୍କର କଥା ଶୁଣିବା ପାଇଁ ଚାହୁଁଛି। ତେଣୁ ମାନେ ହରିବାବୁ ତ ବହୁତ ଗବେଷଣା କରିଛନ୍ତି। ମୁଁ ଜଣେ ଓକିଲ, ଓକିଲ ହିସାବରେ ମୋର ଆଇନଗତ ବ୍ୟବସ୍ଥା, ମାନେ ଆଇନଗତ ଭାବରେ କିଛି ମାନେ ଗବେଷଣା ରହିଛି, ବହି ରହିଛି ମାନେ।
ଏଇଟା ଅନ୍ କରିବାକୁ ହେଲେ କୋଉଟା ଅନ୍ କରିବୁ?
ତେଣୁ ସେଥିପାଇଁ ମତେ କେମିତି ଡାକିଲେ ଏଇ ଯୋଉ ଜଗନ୍ନାଥ ଚେତନାକୁ, ମୁଁ ସେଇଟା ବି ଆଶ୍ଚର୍ଯ୍ୟ ହଉଛି।
ତାକୁ
ତେଣୁ ଆପଣମାନେ ଦେଖିବେ ସେ ଯୋଉ ବଡ ଦାଣ୍ଡ, ସେଇ ବଡ ଦାଣ୍ଡର ଯୋଉ ଆକର୍ଷଣ, ତେଣୁ ସମସ୍ତେ କହନ୍ତି, ମାନେ ଲେଖା ଅଛି, ବିଭିନ୍ନ ଲେଖା ଅଛି ଯେ ଯଦି ଗୋଟେ ଡୋରି ନ ଲାଗିବ, ଜଗନ୍ନାଥଙ୍କର ଯଦି ଡୋରି ନ ଲାଗିବ, ସେଇ ଯୋଉ ଭାବନା, ତ ପ୍ରକୃତରେ ତମେ ପୁରୀକୁ ଯାଇପାରିବ, ମାନେ ଶ୍ରୀକ୍ଷେତ୍ରକୁ ଯାଇକିରି ଜଗନ୍ନାଥଙ୍କୁ ଦର୍ଶନ କରିପାରିବନି। ତେଣୁ ଏଇ ଯୋଉ ଡୋରି, ଯୋଉ ଜଗନ୍ନାଥଙ୍କ ଡୋରି ଆମ ଭିତରେ ଅଛି, ଏବଂ ଏଇଟା ହଉଛି ମାନେ ଓଡ଼ିଆ, ଓଡ଼ିଶା ଦେଶର, ଉତ୍କଳର ବା ଆମ ଜାତିର ପ୍ରକୃତରେ ହଉଛି ଅସ୍ମିତା। ତେଣୁ ଏଇ ଅସ୍ମିତା, କିଏ କେତେ କଥା କହୁଛନ୍ତି ଅସ୍ମିତା ଉପରେ, ଆଉ ସ୍ୱାଭିମାନ କହୁଛନ୍ତି, ମାନେ ଅସ୍ମିତାକୁ ନେଇକରି ସ୍ୱାଭିମାନ କହୁଛନ୍ତି, କିଏ କହୁଛନ୍ତି ଅଭିମାନ କହୁଛନ୍ତି, ବିଭିନ୍ନ ମଧ୍ୟ ଯୁକ୍ତିତର୍କ ଚାଲିଛି। ତେଣୁ ସେ ଯୁକ୍ତିତର୍କ ଭିତରକୁ ନ ଯାଇ ମୋର କହିବାର ଉଦ୍ଦେଶ୍ୟ ଯେ ଏଇ ଯୋଉ ଭାବନା, ଏ ଭାବନା ନିଶ୍ଚିତ ଭାବରେ ଏକ ଜାତିବିହୀନ, ଶୋଷଣବିହୀନ ସମାଜ ପ୍ରତିଷ୍ଠା କରିପାରିବ। ତେଣୁ ଏବଂ ଏଇଟା ବା ଆମେ କହୁଛେ ଏଠି ଯୋଉ ସାମ୍ୟବାଦ, ସେ ସାମ୍ୟବାଦର ଭାବନା ମଧ୍ୟ ତା ଭିତରେ ରହିଛି। ତେଣୁ ଏଇ ଯୋଉ ଭାବନାରେ ଇଏ, ତେଣୁ ତୁମେ ଆପଣମାନେ ପଢିଥିବେ ବହୁତ କବିତା, ଆପଣମାନେ ବିଭିନ୍ନ ସାଲବେଗଙ୍କ କବିତା ପଢିଛନ୍ତି। ମାନେ ସାଲବେଗଙ୍କୁ ଅପେକ୍ଷା କରିକି ରହିଲେ କିଏ, ମାନେ ଜଗନ୍ନାଥଙ୍କ ପୁରୀ ରଥଯାତ୍ରାରେ ରହିଲେ ସାଲବେଗଙ୍କୁ ଅପେକ୍ଷା କରିକି, ଯୋଉ ଆପଣ ପଢିଛନ୍ତି। ତେଣୁ ସାଲବେଗ କେମିତି ଲେଖିଲେ, ତାଙ୍କର ଯୋଉ ଲେଖା, ସେ ଲେଖାର ଇଏଟା କଣ ନା, ଆହେ ନୀଳଗିରି ଭାଷାରେ ସେ ଯୋଉଟା ଲେଖିଲେ, ବଡ ଦାଣ୍ଡେ ଦେଖି ହେଲି ତୋଷ, ତେଣୁ ମାତ୍ର ତେଣୁ କଲି ଗ୍ରାସ, କ୍ଷୀରି ଖେଚେଡିରେ ମନ ନ ବୋଧଇ, ଟଙ୍କ ତୋରାଣୀରେ, ଏଇ ଯୋଉ ଟଙ୍କ ତୋରାଣୀରେ ମନ ତୋଷ ଆହେ ନୀଳଗିରି।
ମାମା, ମାମା, ପାଣି କରିଦେଲୁ।
ତେଣୁ ଯୋଉ ଟଙ୍କ ତୋରାଣୀ, ଆମର ଯୋଉ ଟଙ୍କ, ଆମର ଯୋଉ ଜାତିର ଯୋଉ ପଖାଳ କହୁଛେ, ସେ ପଖାଳ ଯୋଉ ଭାବନାଟା ବି, ଏ ଯୋଉ ସେଟା ବି ଆସିଛି ଜଗନ୍ନାଥ ଭାବନାରୁ।
ସେ କହୁଥିଲା ବେଳେ ଥିଲା ବୋଲିକି ନଥିଲା, କାଗଜଟା ଥିଲା ବୋଲିକି ସାଉଣ୍ଡ ହଉଥିଲା। ନେବାର ନାହିଁ ତ। ମତେ ପାଣି ନେଇଯା, ଖେଳିବା ପାଇଁ ଛୁଆକୁ।
ତେଣୁ ମାନେ ଜଗନ୍ନାଥଙ୍କୁ ଇଏ କରିବା ପାଇଁ, ମାନେ ତାଙ୍କର ଭାବକୁ ପ୍ରକାଶ କରିବା ପାଇଁ ବହୁତ ଲୋକ ମାନେ ଇଏ କରିପାରିଛନ୍ତି ଏବଂ ବହୁତ ଲୋକ, ଆପଣମାନେ ଯଦି ଦେଖିବେ ଯେ ଗୋଟେ ହଉଛି ଯେ ମୁଁ ଏଇଟା ମାନେ ମୁଁ ଗୋଟେ ଲେଖିଛି, ଲେଖାଟା ଛାଡିଛି, ମାନେ କୋଉ ଏଠେଇ ନୁହଁ, ମାନେ ଇଏରେ ମୁଁ ସେ ଲେଖାରୁ ଟିକେ କୋଉଠି ଦେଖିବାକୁ ଚେଷ୍ଟା କରୁଛି।
ଚାର୍ଜ ନଥିଲା, ଟିକେ ଆଣିବି। ଏଇଟା
ମାନେ ଇଏରେ ଗୋଟେ ଲେଖିଛନ୍ତି କିଏ, ଗୌରଚରଣ ଅଧିକାରୀଙ୍କ ଭାଷାରେ, ସଳଖ ସୁନ୍ଦର ବଡ ଦାଣ୍ଡ ଶୋଭା ମର୍ତ୍ତ୍ୟମଣ୍ଡଳରେ କାହିଁ ଅଛି ନା, ଶରଧା ବାଲିରୁ ସ୍ୱର୍ଗଦ୍ୱାର ଯାଏ ଗହଳ ଚହଳ ନୁହେଁ କଳନା। ସେଇ କବି ପୁନଶ୍ଚ କାଳିଆ କାନୁ ଆଉ ବିଳମ୍ବ କାହିଁକି କବିତାରେ ଲେଖନ୍ତି, କେ କେତେ ଢମାଳି ଗୀତ ଶୁଣାଇବେ, କେ କେତେ କରିବେ କାହିଁକି, ଖଣ୍ଡିଟିର ଦୁଃଖ ମଣ୍ଡି ଦେବ ଆଜ କ୍ଷେତ୍ର ବଡ ଦାଣ୍ଡ ସାହିକି। ତେଣୁ ସେଟା ହଉଛି 1700, ମାନେ 1700 ଶତାବ୍ଦୀରେ ଲେଖା ହେଇଛି। ସେମିତି 1700 ଶତାବ୍ଦୀରେ ଭିକାରୀଙ୍କର, ଭିକାରୀ କବି ଭିକାରୀଙ୍କର ଲେଖା, ଧନ୍ୟ ବଡ ଦାଣ୍ଡ ସର୍ବ ପାପ ଖଣ୍ଡ, ସକଳ ତୀର୍ଥ ସେବନ୍ତି ତାହାକୁ। ସକଳ ତୀର୍ଥ, ଆମେ ଯଦି କହିବା ତୀର୍ଥ, ତେବେ ସବୁ ତୀର୍ଥର ଯୋଗସ୍ଥଳ ବା ଇଏ ସ୍ଥଳ ହଉଛି। ଗୋରୁ ବିପ୍ରମାରି ଗୁରୁ ପତ୍ନୀ ହରି, ସେଠାକୁ ଗଲେ ବହେ ପାପକୁ, ତଳେ ହସ୍ତକୁ ଦେଇ ମସ୍ତକୁ ଗଡ଼ ଘାଲି ସୁଅ ବଡ଼ ଦାଣ୍ଡକୁ।
ସେମିତି ଆଉ ଗୋଟେ ମାନେ ସାରିଆ ଭିକ, ସେ ତାଙ୍କ ସପ୍ତମ ଶତାବ୍ଦୀ ଲେଖିଲେ ଯେ, ତାପରେ କବି ବନମାଳୀ ଦାସଙ୍କ ଭାଷାରେ, ଜଗନ୍ନାଥ ହୋ କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ। ଏଟା ତ ସେମିତି ବୈଷ୍ଣବ ପାଣି ମଧ୍ୟ ଆପଣମାନେ ଦେଖିବେ, ଆମ ଓଡ଼ିଶାର ଯେତେକ ଲେଖକ ଅଛନ୍ତି, ଏମିତି କୌଣସି ଲେଖକ, ଏମିତି କୌଣସି କବି, କବୟତ୍ରୀ ବା ଇଏ ଜଗନ୍ନାଥଙ୍କୁ ଛାଡ଼ିକିରି ଲେଖା ବହୁତ କମ। ତେଣୁ ମୁଁ ଭାବୁଛି ଯେ ଏଇ ଯୋଉ ଭାବନା, ଜଗନ୍ନାଥ ଭାବନା, ତାର ତ ବହୁତ ରସ ଆପଣ ମାନେ ମୁଁ ଆଜି ଶୁଣିବି ତାଠୁ, ହରିବାବୁଙ୍କଠୁ। ମାନେ ମୋର ଯେତିକି ଜ୍ଞାନ ଏବଂ ମୁଁ ଓକିଲାତିରେ ବେଶୀ ସମୟ ଦିଏ ଏବଂ ଓକିଲାତିରେ ଆପଣମାନେ ମାନେ ମୋର ପ୍ରାୟ 80ରୁ 86 ପିଲା ବର୍ତ୍ତମାନ ଜୁଡିସିଆଲ ମାଜିଷ୍ଟ୍ରେଟ ବା ଇଏ, ମୁଁ ଗୋଟେ ଜୁଡିସିଆଲ ଏକାଡେମୀ କରିଛି କଟକରେ। ତେଣୁ ସେଥିରୁ ପଢୁ ତାଙ୍କୁ ପିଲାଙ୍କୁ ପାଠ ପଢ଼ାଏ। ତେଣୁ ୟା ଭିତରେ ମୁଁ କିଛି କିଛି ସମୟ ପାଏ, ଯୋଉ ସମୟ ଭିତରେ ମୁଁ ଲେଖିବାକୁ ଚେଷ୍ଟା କରେ। କାହିଁକି ଏଇ ଲେଖିବାକୁ ଯୋଉ ଓଡ଼ିଆରେ, ମୋର ଆଗରୁ ପୁରୁଣା ଓଡ଼ିଆରେ କିଛି ଲେଖୁଥିଲି, କିନ୍ତୁ ଏଇ ଓଡ଼ିଆରେ ଲେଖିବାକୁ ସତରେ ପ୍ରକୃତରେ ମତେ ଗୋଟେ ମଦତ ଯୋଗେଇଲା, ସେଟା ହଉଛି ଆମର କିଏ, ଆମ ସଂସ୍ଥା କଣ ନାଁଟା ଏଟା?
ସୃଜନାଙ୍କୁର।
ହଁ।
ସୃଜନାଙ୍କୁର।
ନାଇଁ, ଏଟା ନୁହଁ, ଆମର ଯୋଉ ଇଏ ସଭାପତି ଥିଲେ, ଅଛନ୍ତି, ଏ ଯୋଉ ୟାର ନିଶିଗନ୍ଧା, ସେ ନିଶିଗନ୍ଧା କିଛି ସମୟ ମତେ ମାନେ ଗୋଟେ ଇଏ କରିକି ମୁଁ ଲେଖିଲି, ମାନେ ଚେଷ୍ଟା କଲି। ଏ କୋଭିଡ ପରେ କିଛି କିଛି ଲେଖା ଆରମ୍ଭ କଲି। ମୁଁ ଭାବୁଛି ଯେ ଆପଣମାନଙ୍କ ଭିତରେ ସେ ଲେଖା କେତେ ଦୂର ଯାଇଛି ନ ଯାଇଛି। ତେଣୁ ବୈଷ୍ଣବ ପାଣିଙ୍କର ତ ବହୁତ ଲେଖା ଅଛି ଜଗନ୍ନାଥଙ୍କ ଉପରେ। ତେଣୁ ଜଗନ୍ନାଥଙ୍କ ଭାବନାକୁ ମୁଁ କଣ କହିବି? ମୋର ଏତିକି ଯେ ସେଇ ଭାବରେ ମୁଁ ପ୍ରକୃତରେ ମୋର କଣ ଚିନ୍ତାଧାରାକୁ ମାନେ ଯୋଉଟା କି ମୁଁ ବ୍ୟକ୍ତ କରିପାରୁନି, ଏବଂ ସେଇଥିରେ ମୁଁ ଭାବୁଛି ଯେ ମୋର ଆଉ ଅଧିକା କିଛି କହିବାର ନାହିଁ ବର୍ତ୍ତମାନ, କାରଣ ହରିବାବୁଙ୍କର ମେନ୍ ହରିବାବୁଙ୍କଠୁ ଶୁଣିବା। ଏତିକି କହି ମୋର ଆପଣମାନଙ୍କ ଠାରେ ଆଜି ରାତ୍ରରେ ଯୋଉ ଏଇ ଇଏ ହେଲା, ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି ଏବଂ ସମସ୍ତଙ୍କୁ ମଧ୍ୟ, ଯୋଉମାନେ ମତେ ଡାକିଥିଲେ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଅବଶ୍ୟ ମୁଁ ଚିହ୍ନିନି କି ସେମାନେ ମତେ ଚିହ୍ନି ନାହାନ୍ତି, କିନ୍ତୁ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଯୋଉ ମାନେ ସହାନୁଭୂତି ମୋ ପ୍ରତି ରହିଛି, ଏଇଟା ମୁଁ ଆଶା କରେ ଭବିଷ୍ୟତରେ ମଧ୍ୟ ରହିବ ଏବଂ ମୋର ସୃଜନାଙ୍କୁର ସଂସ୍ଥା ପାଇଁ ମଧ୍ୟ ମୋର ସହାନୁଭୂତି ରହିବ। ଏତିକି କହି ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି।